ସଇଲା ଚା। ଆଜି ଅଛି ତାର କ'ଣ ଭୂଗୋଳକୁ ଇତିହାସ। ଏବେ ଚାଲିଲି ବାଇଆଣି ଟିକେ ବସେଇବିନି, ଖାଇ ପଳେଇ ଆସିବି। ତାପରେ ହେଉଛି ସିମେଣ୍ଟ ହେଇଛି, ପରଟା କରି ସେ ଆସିଲେ ସାଙ୍ଗେ ସାଙ୍ଗେ ପରଟା କରି ଖାଇବେ, ଗରମ ଗରମ ରଖିବେନି। ବାୟାଣୀ ନାମ କରୁନୁ ମା, ମାରେ ଟିକେ ନାମ କରିଦେ। ଆଉ ପରୀକ୍ଷା ନାମ କରିବୁନୁ ଆଲୋ ମା? ସେ ବିଲକୁଲ ନାମ କରିବନି। ଆଉ କାମ ଚାଲୁଛି। I ନନା ଆସିଛନ୍ତି ସଂକ୍ରାନ୍ତିରେ। ହେଲା ମାୟାଣୀ, ହେଲା ଠିକରେ? ହଉ।
ଆଜି ଦିନ ଷ୍ଟ୍ରାଇକ୍ ନା?
କ'ଣ କହିଲେ?
ଆଜି ଦିନ ଷ୍ଟ୍ରାଇକ୍।
ହଁ ବୋଧେ। ଏବେ ମୁଁ ସିମେଇ ଖାଇସାରିଛି, କାହିଁକିନା ସେ ଯାଇଛନ୍ତି ଗାଡ଼ି ଧୋଇବା ପାଇଁ। ସଂକ୍ରାନ୍ତି ଯେହେତୁ ଆଜି, ବଡ଼ ଗାଡ଼ିଟା ନ ଧୋଇଲେ ଭଲ ଲାଗିବନି, ପୂଜା ବି ହେବ। ଗାଡ଼ି ଧୋଇବା ପାଇଁ ଯାଇଛନ୍ତି। ସେ ମାଲିକ ଘରେ ପଳେଇଲେ ମନ୍ଦିର, ତାକୁ ନେଇଯାଆନ୍ତି। ସେ ବି ଆଜି ଗାଧେଇନାହାନ୍ତି। ସେ ସକାଳ ଗାଧାନ୍ତି, କିନ୍ତୁ ଆଜି ଗାଡ଼ି ଧୋଇବା ପାଇଁ ପଳେଇଲେ ବୋଲି ଗାଡ଼ି ଧୋଇନାହାନ୍ତି। ସେ କହିଲେ ମୋର ଖାଇବା ଲେଟ୍ ହେବ, ତୁମେ ଖାଇଦିଅ। ମୋତେ ବି ଭୋକ କଲାଣି, ଟାଇମ୍ ବି 10:30 ପୁରା ହେଇଗଲାଣି, ମୋତେ ଭୋକ କଲାଣି, ମୁଁ ଖାଇଦେଇଛି। ଯାଉ ଯିବି, ସଉଦା ଆଣିଛନ୍ତି ପୁରେଇବା ପାଇଁ, ଆଉ ପୁରେଇଦେବି। ଆସିବେ ଦେଖିବା କେତେବେଳେ ଆସିଲେଣି, ଖାଇବେ। ତାଙ୍କ ଦେହ ଥରିବ, ଡାଇବେଟିସ୍ ଅଛି, କିଛି ଖାଇଲେନି। ସେ ପର୍ସ କିଛି ବି ନିଅନ୍ତି, କେବଳ ଗାଡ଼ି ଧୋଇବା ପାଇଁ ଯାଇଛନ୍ତି। ସେ ଜାଣିଥିଲେ ସେ ଗାଧେଇକିନା ପଳେଇଥାନ୍ତେ, ଗାଡ଼ି ବରଂ ଧୋଇଥାନ୍ତେ। ଏଇନା ତାଙ୍କ ଦେହ ହାତ ଥରିବ ଖାଲି, ଡାଇବେଟିସ୍ ପାଇଁ। ନ ଖାଇଲେ ତ ଥରିବ ଅଟୋମେଟିକ୍, ଡାଇବେଟିସ୍ ଯେହେତୁ ନା। ଆଉ ମୁଁ ଚାଲିଲି। ଆଉ ଦେଖିଲେ ତ ନନା ଆସିଥିଲେ। ଆକ୍ଚୁଆଲି ସେ ନନା ଆମର ବହୁତ ଭଲ, ଆମ କୁଳପୁରୋହିତ ସେମାନେ। ଆଉ ମୋ ସାନ ଝିଅକୁ ବେଶୀ ଭଲ ପାଆନ୍ତି। ସାନ ଝିଅ ଯେତେବେଳେ ଜୁହାର କଲା, କହିବେ ତା ହସଟା ଟିପେ ଟଙ୍କା। ଟିପ ମାନେ ତ ବୁଝିପାରିବେନି, ମାନେ ସଂଖ୍ୟାର ବଡ଼ ସଂଖ୍ୟାର ଯେଉଁ କହନ୍ତି, ଏତିକି ଟଙ୍କା କହନ୍ତି ସେଇଟା। କାହିଁକିନା ସେ ନାଁଟା ମୋ ଶ୍ୱଶୁରଙ୍କ ନାଁ, ମୁଁ କହୁନି। ଯାହା ବି ହଉ, ସେତିକି ଆଶୀର୍ବାଦ ମୋ ଝିଅକୁ ଦିଅନ୍ତି, ତା ହସଟା କହିଲେ ଟିପେ ଟଙ୍କା, ମୋତେ ବହୁତ ଖୁସି ଲାଗେ। ଛୋଟ ଛୁଆ ବହୁତ ଭଲ ପାଏ। କଥା କହୁଛି ବଡ଼ ବଡ଼, କିନ୍ତୁ ନନାକୁ ଦେଖିଲା ବହୁତ ଭଲ। ଏବେ ଚାଲିଲି, ସଉଦା ପୁରେଇ ଦେବି। ଆଉ ମାନେ ନିଦ ବି ମୋତେ ବହୁତ ଜୋରେ ନିଦ ମୋତେ ଅଛି। ଏତେ ଥଣ୍ଡା, ଏତେ ଟିକେ ଖାଉଛି କମୁନି। ଆଖି ଦେଖ, ଆଖି ବି ଜାଣିପାରୁଥିବେ କେମିତି ଆଖି ଦେଖାଯାଉଛି। ଥଣ୍ଡା ଏତେ ମେଡ଼ିସିନ ଥଣ୍ଡା ଯାଏ। ଆଉ କ'ଣ ଭିଡ଼ିଓରେ ହେଉଛି ନିହାତି ଦେଖେଇବି। ଏବେ ଚାଲି ସବୁ ସଉଦା ପୁରେଇକିନା ବାସନ ଯେଉଁ 2 ଖଣ୍ଡ ବାସନ ଧୋଇବା ପାଇଁ ଯିବି। ଆସେ ତାପରେ। ଆଉ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ହେଇଗଲାଣି 7:10। ଦେଖନ୍ତୁ କେମିତି ମୋବାଇଲ ଦେଖା ଚାଲିଛି। ମୋ ବାୟାଣୀ କ୍ଷୀର ପିଇକି ବସିଛି। କାଲି କି ପରୀକ୍ଷା ଥିଲା ମୋ ମାର? ସାନକୁ କହୁଛି।
ଝାଡୁ ଏ ଫ୍ରିଜଟା
ହସ୍ତକର୍ମ ଫ୍ରିଜ୍ ନେଇଯିବୁ? ଭଗବାନ କିଣିକି ଦବୁ। ହସ୍ତକର୍ମ କାଲି ମୋ ମା ନବ ଫ୍ରିଜଟା। ଆମେ ଫ୍ରିଜ୍ ନେଇଯିବୁ ନାଇଁ କିଲୋ? ଝିଅ ଯାଇଛି ତାର ଟ୍ୟୁସନ୍, ଆସିନି। ଇଏ ବସିଛି ଖାଲି ମୋବାଇଲ ଦେଖୁଛନ୍ତି। ଆଜି କିଛି କାମ ନାହିଁ ତାଙ୍କର। ଆଉ ଆଜି ବସେଇଛି, ଏବେ କ'ଣ ବସେଇଛି?
ଏପଟେ ଘିଅ ବସେଇଛି, ଏପଟେ କ୍ଷୀର ବସେଇଛି। ଦେଖନ୍ତୁ କେମିତି ପଡ଼ିଛି। ଆଉ ଇଏ ହେଲା ଛେନା ହେବ, ଯେଉଁ ଘିଅ କରିଥିଲି ଛେନା ପାଣିଟା ଏଇଟା। ଆଉ କ'ଣ କହିବି, ଏ ବାଟିକି ବସେଇଛି। ସକାଳ କିଛି ଭିଡ଼ିଓ କରିନଥିଲି। ଲାଗିବନି। ଆଉ ଗୋଟେ ପିଲା ଆସିଗଲା ଟିଉସନରୁ।
ଯାଇଥିଲୁ?
କୁଆଡ଼େ? ନା, ଇଲିଶ ମନେ ନାହିଁ ନା, ଯାଇନି। ଏବେ ଟାଇମ୍ ହେଇଗଲାଣି ରାତି 8ଟା। ଯେଉଁ ଘିଅ ମାରିଥିଲି ସେ ଦେଖନ୍ତୁ ମୋର କେତେ ବାହାରିଛି ସବୁ। ଇଏ ବାହାରିଲା ଘିଅ କରୁଆ। କ'ଣ ଦେଖ ବାୟାଣୀ ମୋର, ଦେଖନ୍ତୁ ମୋର ଛେନା। ଆଉ ଘିଅ ତାତିଛି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଖାଲି ଲିପଷ୍ଟିକ୍ ନା ବୁଣୁଛି ବାୟାଣୀ ମୋର। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓହୋ, ଆଉ ଭାତ ଆଜି ଖାଇବା ପାଇଁ ଦେବି, ପୁଣି ରୋଷେଇ କରିବି। ଆଉ କିଛି ଭିଡ଼ିଓ କରିପାରିବିନି। ଦେଖେଇ ଖାଲି ଟିକେ ଘିଅ ମୋର କେତିକି ବାହାରିଲା। ତ ବ୍ୟାକ୍ କ୍ୟାମେରା ଦେଖେଇ ଦେଇଛି। ଆଉ ଦେଖନ୍ତୁ, ଚିନି ପକେଇକି ଭାଜି ଦେଇଛି, ଛେନାକୁ ଚିନି ଭାଜି ଦେଇଛି। ଆଉ ଘିଅ ବାହାରିଛି ଏତିକି।